ଆଜି ଆମ ଝିଆରୀ ମାନେ ମାମୁନିର ତା ବାହାଘର, ଆଉ ସେ ବାହା ହେଇକି ପଳେଇଯିବ ବର୍ତ୍ତମାନ। ଆମ ଜେନା ବଂଶରୁ ବାହାରିକି ପଳେଇଯିବ ତାର ଶ୍ୱଶୁର ଘରକୁ। ଆଉ ଦୁଃଖର ବିଷୟ, ଯାହା ହଉ, ଝିଅ ଜନ୍ମ ତ ପର ଘରକୁ, ଆପଣ ଜାଣିଛନ୍ତି। ବର୍ତ୍ତମାନ ତା ମାମୁନିକି ବର୍ତ୍ତମାନ ହେଉଛି ହଳଦୀ ଲଗାଉଛନ୍ତି। ତ ସମସ୍ତେ ଏଠି ଆସିକି ହଳଦୀ ଲଗାଉଛନ୍ତି, ସମସ୍ତେ ବି ଏକଜୁଟ ହେଇଛନ୍ତି। ତ ହଳଦୀ ଲଗାଇବା ବେଳରେ ବି ତାର ଦୃଶ୍ୟ ଦେଖନ୍ତୁ, ଯାହା ହଉ ବହୁତ ଖୁସି। ଆଉ ସମସ୍ତେ ତାକୁ ମିଶିକି ହଳଦୀ ଲଗାଉଛନ୍ତି। ତାର କ'ଣ କୁହନ୍ତି, ବାହାଘର ଗୋଟେ ୱାନ୍ ପାର୍ଟ ହଳଦୀ ଲଗାଇବା। ଏ ବର୍ତ୍ତମାନ ଫୁଲ ଚାଲିଯାଇଛି ହଳଦୀ ଲଗାଇବା। ଆଉ ଦେଖିଲେ ବହୁତ ଖୁସି ଲାଗିବ ଯେ ଆମ ସବୁ ଢେର ଛୋଟ ଛୋଟ ସବୁ ଭଉଣୀମାନେ ଇଏ ମାନେ ଅଛନ୍ତି ସବୁ, ତାକୁ ଆସିକି ପିଲାମାନେ ସବୁ ଅଛନ୍ତି, ତାକୁ ଆସିକି ହଳଦୀ ଲଗାଉଛନ୍ତି। ଆଉ ତାଙ୍କ ଯେତିକି ଆମର ତାର ମାନେ କ'ଣ ବୁଢ଼ୀମା ସମସ୍ତେ ଆସି ତାରି ପାଖରେ ବସିଛନ୍ତି। ଆଉ ଭାଉଜମାନେ ବର୍ତ୍ତମାନ ଟୋଟାଲ ସବୁ ବସିଗଲେ, ଆସିକି ହଳଦୀ ଲଗେଇକି ତାକୁ ଏକାଥରେ ଇଏ କରିକି ଯିବେ। ଆଉ ଖୁସିର ଦିନ ତ ସେଇଥିପାଇଁ ସେ ଯେଉଁ ଫଟୋ ଉଠାଉଛି, ସେ ତାର ଫଟୋ ଉଠାଉଛି, ଏବେ ଦେଖୁଛନ୍ତି। ଆଉ ଏ ପେଣ୍ଟିଂଟା କେମିତି ଆକ୍ଚୁଆଲି ମୁଁ କରିଛି, ପେଣ୍ଟିଂଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଆପଣ ଆଗେ ନିହାତି କହିବେ। ପେଣ୍ଟିଂଟା ଆପଣମାନଙ୍କୁ କେମିତି ଲାଗୁଛି? ତାଙ୍କ ବର୍ତ୍ତମାନ ତାଙ୍କର ସରିଗଲା ବର୍ତ୍ତମାନ, ଆଉ ତାକୁ ଛିଡ଼ା କରିକି ଫେର ହଳଦୀ ଲଗେଇବ। ମାନେ କେତେ ଡିଜାଇନ୍ ଦେଖନ୍ତୁ। ଆଉ ଆଗକୁ ଦେଖନ୍ତୁ କ'ଣ ଏଇ
ନା, ପଡ଼ିବ, ପଡ଼ିବ। ମୁଣ୍ଡରେ ପଡ଼ିବ ସିଏ।
ଆଉ ବବଲି ବଡ଼ ଖୁସି। ଆଉ ଖରାବେଳେ ଭାତ ଖାଇତେ ଯାଉନାହାନ୍ତି, ଏଇଠିକି ପଳେଇ ଆସୁଛନ୍ତି। ଏ ବର୍ତ୍ତମାନ ଦେଖନ୍ତୁ।
ହଁ ମନାନି, ଗୋଟେ 100 ଟଙ୍କା ଫୋନ୍ ପେ କରନି। ଟିକେ ହଳଦୀ ମାରିବ ଯାଅ। ଥଣ୍ଡା ପାଣି ଆଣିକି ଦଉନ। ଚାଲି ଯାଉଛି, କହୁଛି ହଳଦୀ ମାରି ଚଳିତା। ଆଉ ଯାଉନ, ହଳଦୀ ଟିକେ ମାରିଦେବ। ମା ଖୁଡ଼ି ମାରିବେନି ନା? ହଁ, ଓହୋ, ଏ ମା। ରୁହ। ସଇଲା ନା? ବେ ତପକୁ ଟିକେ ମାରିଦିଅ। ଓହୋ, ତତେ ପରା ଏବେ ଟିକେ ହଳଦୀ ଆଣେ ଯାଇ ତପକୁ ମାରିଦେବ। ଏ ମଇନାନି, ଆଉ ଗୋଟେ ପଡ଼, ଟିକେ ହଳଦୀ ମାରିଦେ ତ ତପକୁ।
ତମେ ଗୋଟେ ଠିଆ ହଉନ, ଠିଆ ହଉନ, ଫଟୋ ଉଠେଇବ।
ହେ। ଏ ପଡ଼ିବ ବେ। ବେ ଏଇ। ବେ ମାରନି ବେ। ପଡ଼ିବ ବେ, ଏ, ପଡ଼ିବ, ପଡ଼ିବ ବେ। ବେ, ଆଉ ଟିକେ ଆଣିବ ଯାଉ। ଆରେ ଏ ବାପ। ବେ ଖୁଡ଼ି କାନ୍ଦିଲା କାହିଁକି ବେ? ଏ ରୁହ ରୁହ, ପୁଣ୍ଟ ହସ କାନ୍ଦିବ।
ସେଠୁ ଆସିଲା ପରେ ଏଠି ଆମ ଜ୍ୟୋତି ଆଉ ଆମ ବଗିଲି ଆଉ ସବୁ ଯେତିକି ଫୁଲ, ଯେତିକି ଛୋଟିଆ ଛୋଟିଆ ଛୁଆ ସେଇ ସବୁ ଆସିକି, ସେ ମାମୁନି ଆଉ ବସି ନାହିଁ ଆସିକି ଏଠିକି, ସେମାନେ ବସିକି ତାକୁ ଘାଣ୍ଟି ସାରିଲେଣି, ମାନେ ଅବସ୍ଥା 12 ବଜେଇ ଦେଇ ସାରିଲେଣି। ଦେଖ।
ହଁ। କିସ କିସ?
ଇଏ ଜଳାଇ ଭାଇ, ଶୁଣନ୍ତୁ, ଜୟ ଜଗନ୍ନାଥ। ଇଏ ଆମ ଜଳାଇ ରାଗି ପଳେଇ ଯାଇଥିଲା ଆମ ଝିଆରୀ ବାହାଘର। ଆଉ ଇଏ ଭିଣେଇ ଗୋଟେ ହଉଛି 9ଟା ହେଇଛି, ସେ ଯାଇଲା ଏଠିକି ସ୍ୱର୍ଗଦ୍ୱାର ଲାଗି।
ନା ନା, ଏଇଟା ଯିବ।
ଆଉ ବାବୁଲା ହଉଛି ଅଛନ୍ତି, ଖର୍ଚ୍ଚ କରିବା ରାତି ବେଳକୁ।
କେତେବେଳେ ଖର୍ଚ୍ଚ କରିବେ?
ରାତି ବେଳକୁ।
ଆଉ ଆମ
ହେଲା, ଏ ବାହାଘର ମତେ କିଏ ଗୋଟେ କହିଲା କଥା, କହିଲା ଜଳାଇ ରାତି ପଳେଇ ମୋ ମୁଣ୍ଡ ଶୋଇଛି ତମର ସେଠି ଏସି ଚଲେଇ।
ହଁ।
ଏଠି ବନ୍ଦ କରିଦିଅ, ଏଠି ବନ୍ଦ କରିଦିଅ।
11ଟା ବାଜି ଚାଲିଛି, ସୁଇଚ୍ ଅଫ୍ ସବୁ।
ମୁଁ ଯାଇକି ଏମସିଟା ପକେଇବି। କେତେ ଇଲେକ୍ଟ୍ରିକ୍ ବିଲ୍ କେତେ ଦେବି?
ହଉ।
ସେ ଆଜି ଲାଷ୍ଟ ନା ଆଉ?
1700 1800 ଟଙ୍କା ଇଲେକ୍ଟ୍ରିକ୍ ବିଲ୍।
କେତେ?
1700 1800 ଟଙ୍କା।
ହଁ, କିଛି ହବ।
ହଁ, କିଛି ହବନି ମାନେ?
ସେ ଆଜି ତ ଦିନ ସାରା ଚାଲିଛି।
ମୁଁ ଦାଦା ଟ୍ରିପ୍ କରିଦେବି, ସେଇଟା ଟ୍ରିପ୍ କରିଦେଲେ ଭଲ ହବ। ଆରେ, 1800 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ଖାଲି ଏସି ଚଲେଇଥିଲା।
ଛୁଆ ଘରୁ ବାହାର ନା, ସେ ଏସି ଭିତରୁ ବାହାର ନା। ଏବେ ବାହାରିବ ନା? ଆଉ ଥଣ୍ଡା ପାଣିଟା ସାଙ୍ଗରେ ନେଇକି ଯିବ, ଥଣ୍ଡା ପାଣିଟା ସାଙ୍ଗରେ ନେଇକି ଯିବ।
ଏଠି ମାମୁନିର ତାର ମାନେ ଟୋଟାଲ ପୂଜା କର୍ମ ଆରମ୍ଭ ହେଇଯାଇଛି।
ଯିବୁ ନା ମାମୁନି ନାନୀ? କାଣ୍ଡ କରୁଛୁ? ହଁ, ତୁ ପୁରା ଝିଆର କି ତୁ ଯିବୁ ନା? ତୁ ଗୋଟେ କଥା, ତୁ ଏବେ ଆସୁଛୁ ନା?
ସେ କହିବାକୁ ସିଏ ଆସିନାହିଁ, ଝିଅ ଆସିନାହିଁ ବସିବା ପାଇଁ। ଏଠି ତାଙ୍କର ଛୁଆ ଗୁଡ଼ା ବସିକି ତାଙ୍କୁ ବସି ଅଳିଆ ମଳିଆ କରିସାରିଲେଣି। କିଛି କହିବାକୁ ତାଙ୍କର ସେମାନେ ଆଗେ ବସିଗଲେଣି। ବର୍ତ୍ତମାନ ସଜ ଚାଲିଛି, ସବୁ ବସିଗଲେଣି, ମାନେ ଖାଇବା ପାଇଁ ରେଡ଼ି କରାହେଉଛି। ସବୁ ମ୍ୟାନେଜର ହେ ପୁରା ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଲି ଲୋକ ଆସିକି ଖିଆପିଆ କରିବେ, ଖିଆପିଆ କରି ଘରକୁ ଯିବେ। ସବୁ ଏଠି ମ୍ୟାନେଜର। ଏ ରନ୍ଧାବଢ଼ା ଇଏ ଦେବା ପାଇଁ ଛୁଆ ସବୁ ଆସିବେ। ମାମା ପୂଜା ହେଇଯାଏ।
ମାମୁନାନୀ କେତେ ଗୁପଚୁପ ଖାଉଛି ଦେଖ, ମାନେ ହସି ହସି ପେଟ ବଥା କରିଯିବ। ବାବା, ଆଉ ବୀଣା ବି ଚଲେଇଛି ଗୁପଚୁପ।
ବର୍ତ୍ତମାନ ରେଡ଼ି ହେଇଗଲା, ଆଉ ବର୍ତ୍ତମାନ ଲୋକ ଆସିବେ, ଖାଇ ଖୁଆଇକି ବାହାରିବେ ଆଉ।
ତୁ ଆରାମସେ ଖାଇକି ଯାନି, ସେ ଯାହା କରୁଛନ୍ତି କରନ୍ତୁ। ଖାଇ ସାର। ହଁ, ଯିମି ଯେ, ତୁ ଆରାମସେ ଖା ଆଇସ୍କ୍ରିମ୍। ନା ନା, ଆରେ ତୁ ଗଦଟା ଖୋଲିକି ଦେବନି ନା ତାକୁ।
ଆଉ ରାତିରେ ତ ଯାହା ହଉ ବାହାଘର ମାନେ ଚାଲିଥିଲା। ତ ଏଇ ସକାଳୁ ଯେତେବେଳେ ମାନେ ଫେରି ଯାଉଛି, ମାମୁନି ଅଲରେଡ଼ି ଏବେ ବର୍ତ୍ତମାନ ମାନେ ବାହାରି ଚାଲିଗଲା। ତ ବହୁତ ଦୁଃଖର କଥା ଯେ ଆମମାନଙ୍କୁ ବି ବହୁତ ଦୁଃଖ ଲାଗେ, ଛୁଆଟା ଆମ ପାଖରେ କେତେ ଦିନ ଥିଲା, ତ ଏବେ ପଳେଇଗଲା ସେଇଟା।